ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ମୋର ଜୁହାର, ସାନମାନଙ୍କୁ ଢେର ସାରା ପ୍ୟାର ଦେଇକରି ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓ। ତ ଆଜି କିନି ମୁଇଁ ଯେନ୍ ଖଡ଼ା ଆନିଥିସି, ମୁନଗା ଖଡ଼ା, ଆମର ଆଡ଼େ ତ ମୁନଗା ଖଡ଼ା କହେସୁଁ, ବାକି ଯେନ୍ ମୁନଗା ସେଟାକେ ଆମେ ବେଶୀ ଦିନ ଯାକେ କେନ୍ତା ରଖିପାର୍ମା ସେଟା କହେବି ଆଉ ଦେଖାବି ମୁଇଁ କେନ୍ତା ରଖ୍ସିଟା। ତ ଆନିକିରି ଏନ୍ତା ଯେନ୍ ମୁନଗା ଗୁଡ଼ାକେ ଏମିତି ହିଁ ରଖିଦେମା ଗୁଟା ଗୁଟା ହେଲେ କିନି, ଆଉ ତାର୍ 2 ଦିନ ବାଦ କିନି ଚତରେଇକିନି ହୁଏ ସେଟା। ତ ଏନ୍ତା ଗୋଟେ ପ୍ରୋସେସ୍ରେ ରଖିଦେମା ଯେ ଯେନ୍ଟାକି ଥୋଡ଼େ ଦିନ ନିହାତି ତ କମ୍ ସେ କମ୍ ହପ୍ତେ ଯାକେ ତ ଆରାମସେ ରହିପାରବା। ଆଉ ଯେନ୍ କିନିକି ଆଣିଥିସୁଁ, ହପ୍ତେ ରହିଗଲା କହିଲେ ପୁରା ଇଏ ହେଇଯିବା, ନା କାଟି ବନବା ନା କିଛି ବନବା, ତ ବେକାରରେ ଖତ ହେଇଯିସି ନା। ତ ଆମକେ ବେଶୀ ଦିନ ହେଲେ ବି କମ୍ ସେ କମ୍ ଆମେ ହପ୍ତେ ରଖବାର୍ ମୁଇଁ ଗୋଟେ ପ୍ରୋସେସ୍ ବତଉଛେ, ତାନୁ ବି ବେଶୀ ଦିନ ରହିଯିସି। ବାକି ମୁଇଁ କହୁଛେଁ ହପ୍ତେ, କାହିଁକି ମୁଇଁ ହପ୍ତେ ଯାକେ ହିଁ ରଖ୍ସି, ତାନୁ ବେଶୀ ନି ରଖେ। ହପ୍ତେ ଭିତରେ ତ ସରିଯିବା ସେଟା। ତ ଏଇଟା ପହିଲେ ମୁଇଁ ଯେନ୍ ମୁନଗା ଅଛି ତାକେ କାଟିକିନା ଚତରେଇ ଦଉଛେଁ। ଆଉ କାଟବାର୍ ଚତରାବାର୍ ମୁଇଁ କାଣା ବତାବି, ଆପଣମାନେ ତ ସମସ୍ତେ ଜାନୁଛନ୍। ଆଉ ଏଇଟା ଆକ୍ଚୁଆଲି ସେ ଦେଶୀ ମୁନଗା ନୁହେଁ, ଏଇଟା ଯେନ୍ ସଜନା କହେସନ୍, ତ ପୁରା ଏଇଟା ଲମ୍ବା ଲମ୍ବା ଅଛି, ସଜନା ଯେନ୍ କହେସନ୍ ହେଟା। ବାକି ଏଇଟା ବି ତ ମାନେ ତରକାରୀଟା ହିଁ ଅନା ହେଇଛି ବୋଲେ ଏଇଟା ମୋତେ ରଖିକି ଲାଗ୍ବା। ବେଶୀ ସେ ବେଶୀ ଗୋଟେ ମୁନଗା ରାନ୍ଧବି ହେଲେ ଆମର ହେଇଯିବା, ଆଉ ବାକିଟାକେ ମୁଇଁ ରଖ୍ବି। ସେଥିଲାଗି ଭାବିଲି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି କହିକିନା। ତ ମୁଇଁ ପହିଲେ ଏଇଟାକେ ଚତରେଇ ଦେସି, ତାରପରେ ଦେଖୁଛି ମୁଇଁ ଏଇଟାକେ କେନ୍ତା କରିକିନା ରଖୁଛେଁ ଯେ। ମୁଇଁ ସବୁ ଚତରେଇ ଦେଇଛେଁ। ଆଉ ଏଇଟା ଗୋଟେ ଡବା ଆନି ଆସିଛେଁ, ତା ସାଙ୍ଗେ ଟିସୁ ପେପର୍ ଆନିକିରା ସେଥିରେ ଦେଇ ଦେଇଛେଁ ଟିସୁ ପେପର୍ଟାକେ। ଆଉ ଯେନ୍ ଖଡ଼ାଗା କାଟିଥିଲି କିନି ସେଗୁଡ଼ାକେ ଏଥିରେ ଦେଇ ଦଉଛେଁ। ଆପଣଙ୍କର ପାଖେ ଯଦି ଟିସୁ ପେପର୍ ନିନ, ସମସ୍ତଙ୍କର ଘରେ ତ ଟିସୁ ପେପର୍ ୟୁଜ୍ ନି କରନ୍ତି ନା, ବୋଲେ ଖାଲି ଡବାରେ ବି ରଖିଦେବେ କି ଯେନ୍ ଜିପଲକ୍ ବାଲା ବ୍ୟାଗ୍ ନି ଥିସି, ବ୍ୟାଗ୍ କହିଲେ ଯେନ୍ ପଲିଥିନ୍ ଥିସି, ହେନ୍ତା ଥି ବି ରଖିଦେବେ, ଅନ୍ୟ ଦିନ ରହିସି। ତ ମୁଁ ଏଇଟା ଡବାରେ, ମୋ ଗୋଲ ଡବା ବୋଲେ ଟିକେ ସାଇଜ୍ କରିକିନା ରଖିକି ଲାଗୁଛି, ତ ସେଥିରେ ରଖିଦେବି। ଆଉ ବାକି ଏଟାକେ ଢାକି ଢୁକାକରେ ପୁରା ସବୁଆଡ଼ୁ ଢାକିଦେବି ଆଉ ବନ୍ଦ କରିକିନା ରଖିଦେବି। ହେନ୍ତେ ବି ଆପଣ ଡବାରେ ଭରିକିନା ଢାକିକିନା ରଖିଦେବେ ହେଲେ ବି ଚଲବା, ରହେବା ଆରାମସେ। ତ ଏଇ ଯେନ୍ ରଖିଛେ ନା, ଏଇଟା ମୁଇଁ ଅଲଗା କେବେ ଯଦି ବାହାର କରିକି ରାନ୍ଧବି କିନି ଆପଣମାନକେ ବି ଦେଖାବି କେତେ ହେନ୍ତା ରହି ସେଇଟା। ଆଉ ଏଇ ଯେନ୍ ବାକି ରଖିଛେ ଏଇଟା ମୁଇଁ ତରକାରୀ କରିବି। ତ ଆଜି ଆମର ଆସିଛେ କିନି ଏଇ ମାଖନ୍ ଫୁଲ୍। ଆଉ ମାଖନ୍ ଫୁଲ୍ ତ ଖାଇବାର୍ ଲାଗି ବଢ଼ିଆ ଲାଗ୍ସି କହୁନ୍। ହେଲେ ମାଖନ୍ ଫୁଲ୍ର ଏଇଟା ମୁଇଁ ବନାବି, ଯେନ୍ ପିଠଉ ଦେଇକିରା ନି ଭାଜସନ୍, ହେଟା ବନାବି। ଭାତ ଭୁତା ସବୁ ତ ରାନ୍ଧି ସାରିଦେଲିନ, ବୋଲେ ଏଇଟା ଲାଷ୍ଟ ରାନ୍ଧବାର୍ ଥିଲା, ଭାଜବାର୍ ଥିଲା, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ଭାବିଲି। ଏଇଟା ଦେଖୁନ୍, ଯେନ୍ ମୁଡ଼ି ମୁଡ଼ିଟା ନି ଥିସି ତଲ୍ ସାଇଡ଼୍ଟା, ସେଟାକେ ମୁଇଁ ଚତରେଇ ଦଉଛେଁ। ପହିଲେ ଭଲ୍ କିନା ଚତରେଇ ଦେବେ, ଦେଖିବେ ପୋକ ପୋକା ବି ଥିସି, ତ ହେଥିର୍ଲାଗି ସେ ସାଇଡ଼୍କେ ଚତରେଇ ଦିଆହେସି ଭଲସେ। ଆଉ ମୁଇଁ ଭଲସେ ଏଇଟା ଚତରେଇ ଦଉଛେ, ଆଉ ଚତରାଲା ପରେ ଦେଖଉଛେ। ଏଇଟା ଦେଖୁନ୍, ସବୁ ଚତରେଇ ଦେଇଦେଲିନ, ଆଉ ତାର୍ପରେ ବାକି ପ୍ରୋସେସ୍ କରମି। ଏଇଟା ଗୋଟେ ଖୁରିରେ ପାନି ଆନି ଆସିଛେ, ଆଉ ପହିଲେ ଏଇଟାକେ 2-3 ଥର ଭଲ୍ କିନା ଧୋଇଦେବି। ଯେ ବାଲି ଲାଗିଥିସି ନା, ଏଖେନ୍ ତ ଜାନୁଛନ୍ କେତେବେଲେ ବର୍ଷା ହଉଛେ, କେତେବେଲେ କାଣା ହଉଛେ। ଟିକେ ଭଲ୍ କିନା ଧୋଇଦେବି 2-3 ଥର, ଆଉ ଏଟାକେ ଟିକେ ଛାନିକିରା ଗୋଟେ ଜାଗାରେ ରଖିଦେବି। ଆଉ ତାର୍ପରେ କିନି ଯେନ୍ ମୁଇଁ ପିଠଉ ବାଟିକିରା ନି ରଖିଥିସି, ଛତୁ ରେସିପି ଯଦି ଆପଣମାନେ ଦେଖିଥିବେ, ଯେନ୍ ଛତି ପିଠଉ କରିଥିଲି ସେଇ ପିଠଉ ଏ। ଫିର୍ ବି କହିଦେଉଛେଁ, ଏଥିରେ ଚାଉଲ, ତାପରେ ଅଦା, ଲେସୁନ୍, ମିର୍ଚା ଆଉ ଜିରା ଦିଆହେଇଛେ, ଅଲଗା ଆଉ ବେଶୀ କିଛି ଦିଆ ନି ହେଇ। ଆଉ ହେ ପିଠଉ ମାନେ ସେଟାକେ ବାଟିକିରା ମୁଇଁ ରଖିଦେଇଥିସି ଫ୍ରିଜ୍ରେ, ସେଟା ହିଁ ୟୁଜ୍ କରୁଛେଁ। ତ ତାୱାଟା ଗରମ କଲିନ, ଆଉ ସେଥି ତେଲ୍ ବି ଦେଇ ଦେଇଛେଁ। ତେଲ୍ ମୋର୍ ହାଲକା ଟିକେ ଗରମ ହେଇଗଲାନ। ଆଉ ତାର୍ପରେ ଯେନ୍ ଫୁଲ୍ ଗୁଡ଼ା ଅଛି ସେଟାକେ ଯେନ୍ ପିଠଉ ରଖିଥିଲି, ପିଠଉରେ ବୁଡ଼େଇ ବୁଡ଼େଇକିନା ଦେଇଦେବି।
ପିଠଉ ମୁଇଁ ହେନ୍ତେ ହିଁ ବାଟିକିରା ରଖିଥିସି, ସେଥିରେ ସ୍ୱାଦ ଅନୁସାରେ ନୁନ୍ ଖାଲି ମିଶେଇ ଦେଇଛେଁ। ଆଉ ତାର୍ପରେ ମାନେ ଫୁଲ୍ ଗୁଡ଼ାକେ ବୁଡ଼େଇ ବୁଡ଼େଇକିରା ଦଉଛେଁ। ଆପଣ ଚାହିଁଲେ ଯଦି ଏନ୍ତା ବନାବେ ହେଲେ ଡାଇରେକ୍ଟ ବାଟିକିରା ଇଏ କରିବେ। ମୁଇଁ କେନ୍ ମଝି ମଝିରେ କରସି କିନି, ତ ବାଟିକିରା ଫ୍ରିଜରେ ରଖିଦେଇଥିସି। ଏଇଟା ଯେ କମ୍ ଥିଲା ମୋର୍ ପାଖେ, ସରିଯାଇଥିଲା ନେ, ଫେର୍ କରିକି ଲାଗ୍ବା। ଏଇଟା ଗୋଟେ ସାଇଡ଼୍ ହେଇଗଲା ଦେଖୁନ୍ ମୋର୍ ଫୁଲଟା, ତ ଆର ସାଇଡ଼୍ଟାକେ ମୁଇଁ ଉଲ୍ଟେଇ ଦଉଛେଁ। ଆଉ ଏଇଟା ଟିକେ ଲଟକି ଯାଇଛେ ବୋଲେ ଟିକେ କାଟି ଦଉଁ ଯେ ଛାଡ଼ିଯିବା। ମାନେ ଯେନେ କାଟି ଦଉଁ କହିଲେ ଯେନ୍ ପାତିଆରେ ଦବେଇ ଦେଲେ ଲଟକି ଦେଇ ସେଇଟା ଛାଡ଼ି ଯିସି ନା, ମାନେ କାଟି ହେଲା ଲେଖେ ହେଇଯିସି। ତ ଏଇଟାକେ ଭଲକିନା ଭାଜି ଦଉଁ ଦୁଇ ସାଇଡ଼୍ ଆଡ଼ୁ, ଆଉ ତାର୍ ପରେ ଅଲଗେଇ ଦେମା। ବଢ଼ିଆ କେନ୍ତା ଦେଖୁନ୍ ଲାଲ୍ ହେଇକିରା ଭାଜି ହେଇଛି। ଏଖେନ୍ ହେଇଗଲାନ, ଏଇଟାକେ ବାହାର କରିଦେବି, ଉଲଚି ଦେବି ଗିନା ଗୋଟେ ଥି, ଆଉ ତାରପରେ ବାକି ଯେନ୍ ଅଛି ସେ ଫୁଲ୍ ଗୁଡ଼ାକେ ବି କରି ପକାବି। ଆଉ ବାହାର କରବାର ଆଗନୁ କିନି ଟିକେ ଟିକେ ଚିପି ଦେବେ, ଯେନ୍ ତେଲଟା ଥିବା ସେଟା ବାହାରି ଯିବା, ଏକ୍ସଟ୍ରା ତେଲ ଯେନ୍ଟା ଥିବା। ଆଉ ଯେନ୍ ଯେତ୍କି ଟିକେ କମ୍ ତେଲ ଥିଲା ହେଇଥିରେ ହିଁ ମୁଇଁ ବାକି ଫୁଲ୍ କରୁଛେଁ। ଯଦି ଦରକାର ପଡ଼ବା ହେଲେ ପରେ ଦେବି। ଏନ୍ତା କରି କରିକିନା ମୁଇଁ ବାକି ସବୁକେ କରି ପକାବି। ଆଉ ରେଡ଼ି ହେଇଗଲା ମୋର୍ ଯେନ୍ ଫୁଲ୍ ମାନେ ମାଖନ୍ ଫୁଲ୍ ଭଜା।